ହସ୍ତରେ ସମର୍ପଣ କରିବା। କାରଣ ମୁଁ ସବୁବେଳେ ଗୋଟେ କହେ, ଆଜି ମଧ୍ୟ କହେ, ଆଜିର ଦିନ ବାଙ୍ଗରା ଯକ୍ଷର ଗପ ଶୁଣିବାର ଦିନ ନୁହେଁ, ଅପବ୍ୟୟୀ ପୁତ୍ରର କାହାଣୀ ଶୁଣିବାର ଦିନ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋ କୋ ରୋଗୀମାନଙ୍କୁ ସୁସ୍ଥ କରି ଚାଲିଲେ ସେ ସୁସ୍ଥତାର କାହାଣୀ ଶୁଣିବାର ଦିନ ନୁହେଁ। ଆଜ୍ଞା, କେତେ କାଳ ABCD ଶିଖିବେ? କେତେ କାଳ ABCD ଶିଖିବେ? କେତେ କାଳ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ ଚାଲୁଥିବ ମଣ୍ଡଳୀ ମାନଙ୍କରେ? ମଣ୍ଡଳୀ ସିଦ୍ଧତା ଲାଭ କରିବାକୁ ହେଲେ ସେମାନେ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ସେମାନେ ସିଦ୍ଧତା ଲାଭ କରିବା ନିମନ୍ତେ ଅଗ୍ରସର ହେବା ଆବଶ୍ୟକ ବୋଲି ହେବ୍ରୀୟ 6 ଅଧ୍ୟାୟ 2 ପଦ କହେ, 1 ପଦରୁ 2 ପଦ କହେ। କେତେ କାଳ ମନ ପରିବର୍ତ୍ତନ ବିଷୟ ଶୁଣୁଥିବେ? କେତେ କାଳ ବିଶ୍ୱାସ ବିଷୟ ଶୁଣୁଥିବେ? ଆଜ୍ଞା, କେତେ କାଳ ପିଲାମାନେ ABCD କେତେ କାଳ ଶିଖିବେ? ନର୍ସରୀଟା ପାସ୍ ହେବା ଯାଏ ଶିଖିବେ। ପ୍ରଭୁ ଧନ୍ୟବାଦ। କେବେ ଯାଏ ଶିଖିବେ? ପାସ୍ ହେଲେ ସିନା ଆଗକୁ ଯିବେ। ପ୍ରଥମ ଶ୍ରେଣୀରେ ଫେଲ ହେଇଯାଉଛ ତୁମେ, ଡିଗ୍ରୀ କେବେ ପାଠ କେବେ ପଢିବ? ହଁ, ପ୍ରଥମ ଶ୍ରେଣୀ ଆଡ଼େ ପାସ୍ ହେଇନାହାନ୍ତି, ଦେଖିଲା ବେଳକୁ ବିବାହ ହେବାର ବୟସ ଆସିଗଲାଣି। ହଁ, ଆଉ ପିଲାମାନଙ୍କୁ ତ ପଚାରିବୁ, ତୁମେ ଯାହାକୁ ବିବାହ ହେବା ପାଇଁ ଯାଉଛ ତାର ମିନିମମ୍ କ୍ୱାଲିଫିକେସନ କେତେ ବୋଲେ ଠକ୍ ଫଟ କିନା କହିବେ, କମ ସେ କମ ମେଟ୍ରିକ ପାସ୍। ଆଜ୍ଞା, ଆମେ ଜଗତରେ ମନୁଷ୍ୟ ହେଇକି ଯଦି ଆମେ ମନୋନୀତ କରିଥାଉ କି ମୋର ହେବାକୁ ଯାଉଥିବା ଧର୍ମ ପତ୍ନୀ କମ ସେ କମ ମେଟ୍ରିକ ପାସ୍ ହେଉ ବୋଲେ, ପ୍ରଭୁ କେମିତି ଚାହିଁବେ ତାଙ୍କରି ବର କନ୍ୟାର କ୍ୱାଲିଫିକେସନ କେତେ ଥିବା ଦରକାର? ଏଲିମେଣ୍ଟାରୀ ସ୍କୁଲ କି? ଲୁଚାଇବା ଖେଳ ଆଉ ନାହିଁ।